ହୋ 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 ହୋ, ଭୟଙ୍କର ଚେହେରା ଦେଖ। ହୋ, ଭୟଙ୍କର ବେପାର। ଆଉ ଖାଦ୍ୟ ହେଉଛି କେବଳ ସାପ। ହୋ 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 ହୋ, ଦେଖିପାରୁଥିବେ। ହୋ ହୋ ହୋ, ଯଦି ଗୋଟେ ବିରାଟ ବଡ଼ ହାତୀକି ବି କାମୁଡ଼େ, ସେ ହାତୀଟି ପ୍ରାୟ 3 ଘଣ୍ଟା ଭିତରେ ମୃତ୍ୟୁବରଣ କରିବ। ଏତେ ଭୟଙ୍କର ବେପାର।
ଏହି ଭିଡିଓରେ ଦେଖାଯାଇଥିବା ସମସ୍ତ କାର୍ଯ୍ୟ ଅଭିଜ୍ଞ ଏବଂ ପ୍ରଶିକ୍ଷିତ ବ୍ୟକ୍ତିଙ୍କ ଦ୍ୱାରା ଅତି ସତର୍କତା ଓ ଦୟାର ସହ କରାଯାଇଛି। ଏହି ପ୍ରକ୍ରିୟା ମଧ୍ୟରେ କୌଣସି ଜୀବଜନ୍ତୁଙ୍କୁ ଆଘାତ ଦିଆଯାଇ ନାହିଁ। ଦୟାକରି ଏହି କାର୍ଯ୍ୟକୁ ନକଲ କରିବାକୁ ବା ନିଜେ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଗୁରୁତର ଆଘାତ ହୋଇପାରେ କିମ୍ବା ବନ୍ୟପ୍ରାଣୀଙ୍କର କ୍ଷତି ହୋଇପାରେ। ଆବଶ୍ୟକ ସ୍ଥଳେ ଯୋଗାଯୋଗ କରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚିନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ମୟ ଅଜୟକୁ। ସାପ ତ ସାପ, ସାପ ନାଁ ଶୁଣିଲେ ଲୋକମାନେ ଭୟ କରନ୍ତି। ଖରାଦିନର ଆତଙ୍କ, ସାପର ଆତଙ୍କ। ପୁଣି ଏଠି ଆସିକି ପଶିଛି ୱାର୍ଲଡର ଲଙ୍ଗେଷ୍ଟ ଭେନମସ୍ ସ୍ନେକ୍, ଯେଉଁଟାକି ଭୟଙ୍କର ବିଷାକ୍ତ ସାପ ଆସି ପଶିଛି, ବହୁତ ବଡ଼। ତ ଭାଇ ମୋତେ ଦେଖି କଲ୍ କରିଥିଲେ। ଭାଇ, ଏଠିକି ଆସ। ଆପଣ ଦେଖିକି କଲ୍ କରିଥିଲେ ତ?
ଆଜ୍ଞା।
ଆପଣଙ୍କ ନାଁଟା?
ମାନେ ଦୀପକ।
ଏ ଆଡ୍ରେସଟା କହିଦିଅନ୍ତୁ।
ଏଇଟା ବଡ଼ମ୍ବା ହାଡ଼ଭଙ୍ଗା ଯୋଉ ସିଦ୍ଧେଶ୍ୱର କଲୋନୀରେ। ମୁଁ ଆଉ ଯାଉଥିଲି ଘରକୁ, ଦେଖିଲି ଯେ ଦେଖିକି ସାଙ୍ଗେ ସାଙ୍ଗେ ତମକୁ ଫୋନ୍ କଲି ଆଉ।
ହଁ, ସାଙ୍ଗେ ସାଙ୍ଗେ ଦେଖିକି ମାନେ କେଉଁଠୁ ଦେଖିଲ, କେମିତି କ'ଣ?
ଏଇ ତ ଆମ ଏ ଗାଡ଼ି ପାଖରୁ ବାହାରି ବାହାରି ଆଇଲା, ପଛପଟୁ, ଆଉ ଘର ପଛପଟୁ ବୁଲିକି ଆଇଛି।
ଘର ଭିତରକୁ ଯାଉଥିଲା?
ହଁ, କରେ କରେ ଯାଉଥିଲା ଏଠି। ଆମେ ଦେଖିଲୁ ଘର ଭିତରକୁ ଯାଉଥିଲା, କିନ୍ତୁ ବାହାରିକି ପଳେଇ ଆଇଲା।
ତାରେ କଲ୍ କରିଥିଲେ ଆଉ।
ଆଜ୍ଞା।
ତ ଏଇଟା ହେଉଛି ଆମ ବଡ଼ମ୍ବା ଟାଉନ୍ ଉପରେ, ଜିଲ୍ଲା କଟକ। ତ ଘର ଭିତରକୁ ସାପଟା ପଶିଥିଲା। ଭାଇ ଯେମିତି ଦେଖି ଦେଇଛନ୍ତି, ସେ ଆସି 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 ପଛ ଘରେ, କାରଣ ଭାଇ ଦେଖେଇଦେବ, ପଛ ଘରେ ଇଟା ଗଦା ହେଇଛି, ତାରି ଭିତରେ ଆସିକି ପଶିକି ଅଛି। ତ ଭୟଙ୍କର ଉଦ୍ଧାର କାର୍ଯ୍ୟ ହେବାକୁ ଯାଉଛି। ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି। ବିରାଟ ବଡ଼ ସାପ ଆସି ପଶିଛି, ପୁଣି ସବୁଠାରୁ ବଡ଼ ବିଷାକ୍ତ ସାପ। ୱାର୍ଲଡରେ ଯେତେକ ସାପ ଅଛନ୍ତି, ସବୁଠାରୁ ବଡ଼ ଆଉ ଲମ୍ବା ବିଷାକ୍ତ ସାପ ପଶିଛି। ତ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗରେ ଥିବା ବେଲ୍ ଆଇକନ୍କୁ ଅଲ୍ ରଖିଦିଅନ୍ତୁ। ତ ଆସନ୍ତୁ ଦେଖିବା, ତାକୁ ଉଦ୍ଧାର କରିବା। ତ ଆପଣ ଦେଖିପାରୁଥିବେ, ଉପର ତଳ ଉପର ତଳ ହେଇ ବହୁତ ଗୁଡ଼ାଏ ଇଟା ଏଠି ଥୁଆ ହେଇଛି। ଘର ଭିତରକୁ ପଶୁଥିଲା ସାପଟି, ଆସିକି ଆ ଭିତରେ ସାପଟି ପଶିଛି। ହୋ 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 ହୋ, ବିରାଟ ବଡ଼, ବିରାଟ ବଡ଼, ବିଶାଳ ବଡ଼ ସାପ, ବିଶାଳ ବଡ଼ ସାପ। ଆପଣ ଦେଖିପାରୁଥିବେ, ପୁରା ଏଇ କରକୁ ଅନେଇକି ଅଛି। ମୁଣ୍ଡ ଦେଖାଯାଉଛି? ହେଇଛି ମୁଣ୍ଡ, ମୁଣ୍ଡକୁ ଦେଖ, ମୁଣ୍ଡ ଦେଖ, ଅନେଇକି ଅଛି କେମିତି, ପୁରା ଶାନ୍ତ ଭାବରେ ଶୋଇଅଛି। ଇଣ୍ଡିଆନ୍ କିଙ୍ଗ କୋବ୍ରା, ୱାର୍ଲଡ ଯାକରେ ଫେମସ୍, ସାପମାନଙ୍କର ରାଜା କିଙ୍ଗ କୋବ୍ରା। ଯେତକ ବିଷାକ୍ତ ସାପ ବା ଅନ୍ୟ ଯେଉଁ ସାପ ଅଛନ୍ତି, ସମସ୍ତଙ୍କୁ ଖାଇଦେବ। ତ ଦେଖିପାରୁଥିବେ, ଆରାମସେ ଶୋଇଅଛି। ଭୟଙ୍କର ବିଷାକ୍ତ ସାପ, ଭୟଙ୍କର ବିଷାକ୍ତ ସାପ। ସେ କରରେ ଶୋଇକି ଅଛି। ବଡ଼ ସାପଟା ଇଟା ଭିତରେ ପଶି ପାରିବନି। ତାକୁ ମୁଁ ଏଇଠୁ ଟିକେ ତା ସାଙ୍ଗେ ଲାଗିବି, ଚାହିଁବି ସେ ବାହାରକୁ ବାହାରି ପଡ଼ୁ। ହୋ ହୋ ହୋ, କି ଦୃଶ୍ୟ ଆପଣ ଦେଖିପାରୁଥିବେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଭୟଙ୍କର ସୁନ୍ଦର ଦୃଶ୍ୟ। ସାପ ଯେଉଁଟାକି ବହୁତ ଖତରନାକ, ବହୁତ ଭୟଙ୍କର ସାପ ହୋଇଥାଏ। ଉପରକୁ ଉଠୁଛି, ଉପରକୁ ଉଠୁଛି। ଆପଣ ଦେଖିପାରୁଥିବେ, ଉପରକୁ ଉଠିଲା ସାପ। ହୋ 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 ହୋ, ଦେଖିପାରୁଥିବେ, ମୁଣ୍ଡ ଦେଖ, ଏଇ ଯେ ମୁଣ୍ଡ, ଭୟଙ୍କର ଚେହେରା, ଭୟଙ୍କର ଚେହେରା ଆପଣ ଦେଖିପାରୁଥିବେ। ହୋ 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 ହୋ, କି ସୁନ୍ଦର ଦୃଶ୍ୟ। ଭୟଙ୍କର ସାପ, ଭୟଙ୍କର ସାପ, ଆପଣ ଦେଖିପାରୁଥିବେ, ଭୟଙ୍କର ସାପ। ହୋ, ଧରିଛି ମୁଁ ତା ଲାଞ୍ଜକୁ, ଦେଖିପାରୁଥିବେ କେତେ ଲମ୍ବା ଦେଖ, କେତେ ଲମ୍ବା, ଭୟଙ୍କର ଲମ୍ବା, ବିରାଟ କାୟ, ବିରାଟ ବଡ଼, ବିରାଟ ବଡ଼। ଆପଣ ଦେଖିପାରୁଥିବେ ଲାଞ୍ଜ ଦେଖନ୍ତୁ, ଏଇଠି ମୁଁ ଧରିଛି, ଲାଞ୍ଜ ଟିଙ୍ଗ ଟିଙ୍ଗ କରୁଛି। ଦେଖ, ମୋ ହାତକୁ ଗୁରେଇବାକୁ ଚେଷ୍ଟା କରୁଛି ସେ, ଲାଞ୍ଜ ଟିଙ୍ଗ ଟିଙ୍ଗ କରୁଛି। ତ ଦେଖିପାରୁଥିବେ, ମୁଁ ଏଇଠି ଧରିଛି, ତା ମୁଣ୍ଡ ଯାଇକି ହିଆଡ଼େ ପାରୁଥିବେ। ଏଇଠି ମୁଁ ଧରିଛି ଲାଞ୍ଜକୁ, ତା ମୁଣ୍ଡ ସେଠେଇ ଦେଖିପାରୁଥିବେ, ପ୍ରାୟତଃ 12 ଫୁଟ ହେବ। ହୋ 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 ହୋ, ଲ୍ୟାଣ୍ଡ କରିଗଲି ତଳକୁ, ତଳକୁ ଲ୍ୟାଣ୍ଡ କରିଗଲି। ହୋ ହୋ, ଫଣା ଦେଖ, ଫଣା ଚେହେରା, ତା ଚେହେରାକୁ ଦେଖ, ଭୟଙ୍କର ଚେହେରା, ତା ଆଖିକି ଦେଖ। ହୋ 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 ହୋ, ଭୟଙ୍କର ଚେହେରା ଦେଖ, ଅନେଇଛି କେମିତି ଫଣା ଟେକିକି, ଭୟଙ୍କର ଚେହେରା। ଆରେ ବାପରେ ବାପ, ଆରେ ବାପରେ ବାପ, ପୁଣି ପଶିଗଲା ଭିତରେ, ପୁଣି ପଶିଗଲା ଭିତରେ। ତାକୁ ମୁଁ ହୋ ହୋ, ଆସିଲା, ଆସିଲା କ୍ୟାମେରାମ୍ୟାନ୍ ଭାଇ, ହୋ ହୋ, ଭୟଙ୍କର ବେପାର। ଓ ହୋ ହୋ, ୱାର୍ଲଡ ଯାକରେ ଯେତେକ ବିଷାକ୍ତ ସାପ ଅଛନ୍ତି, ସବୁଠାରୁ ଲମ୍ବା ସାପ ହେଉଛି କିଙ୍ଗ କୋବ୍ରା। ଦେଖିପାରୁଥିବେ, ପୁରା ଆଗ୍ରେସିଭ, ସବୁଠୁ ଭୟଙ୍କର ସାପ। ହୋ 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 ହୋ, ଦେଖିପାରୁଥିବେ ସାପଟିକି। ହୋ, ଫଣାକୁ ଦେଖ, ଦେଖିପାରୁଥିବେ ତା ମୁଣ୍ଡକୁ। ସାପ ବିଷୟରେ ମୁଁ କହିଦେବି। ହୋ, ବହୁତ ଫୁର୍ତ୍ତିଲା, ବହୁତ ବହୁତ ଫୁର୍ତ୍ତିଲା, ବହୁତ ଫୁର୍ତ୍ତିଲା। ଆପଣ ଦେଖିପାରୁଥିବେ, ବହୁତ ଫୁର୍ତ୍ତିଲା। ତ ଆପଣ ଦେଖିପାରୁଥିବେ, ମୁଁ ତା ଲାଞ୍ଜ ଏଠି ଧରିଛି, ସେଇଠି ତା ମୁଣ୍ଡ। ତ ଆନୁମାନିକ ମୁଁ କହୁଛି ପ୍ରାୟତଃ 10 ଫୁଟ ଉପରେ ହେବ ସାପଟା। ଆଡଲ୍ଟ ସ୍ନେକ୍ ଅଛି। ତ ଏ ପ୍ରାୟତଃ 18 ଫୁଟ ଯାଏଁ ଲମ୍ବା ଦେଖାଯାଇଛି ଏଇ ସାପ, ଏଇ ସାପ ପ୍ରଜାତି। ତ ଆ ଖାଦ୍ୟ ଆପଣମାନଙ୍କୁ କହିଦେବି। ଆ ଖାଦ୍ୟ ହେଉଛି କେବଳ ସାପ। ହୋ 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 ହୋ, ଦେଖିପାରୁଥିବେ ଭୟଙ୍କର ଅହିରାଜ। ହୋ ହୋ ହୋ, ପୁରା ଆଗ୍ରେସିଭ ମୋଡ଼ ସାପର ଆପଣମାନେ ଦେଖିପାରୁଥିବେ। ଆକୁ କହନ୍ତି ସାପମାନଙ୍କର ରାଜା, ଯିଏକି ଏମିତି ଠିଆ ହେଇ ପଡ଼ିଲେ ହାତୀ ଯେଉଁ ରାସ୍ତାରେ ଯେଉଁ ଠିଆ ହେବ, ହାତୀ ବାଟ କାଟିକି ପଳାଏ। ଭୟଙ୍କର ସାପ ଏ, ସାପମାନଙ୍କର ରାଜା ଆପଣମାନେ ଦେଖିପାରୁଥିବେ। ତ ମୁଁ କହୁଥିଲି, ଇଏ ସାପକୁ ହିଁ ଖାଇଥାଏ, କେବଳ ସାପ। ଆ ଖାଦ୍ୟ ହେଉଛି ସାପ, ଗୋଧି ଫୋଧି ଯେତେକ ରେପ୍ଟାଇଲ୍ସ ଜୀବ ଅଛନ୍ତି ସମସ୍ତିକି ଇଏ ଖାଇଦେବ। ତା ବିଷ ଏତେ ମାରାତ୍ମକ, ନ୍ୟୁରୋଟକ୍ସିକ୍ ଭେନମ୍, ଯଦି ଗୋଟେ ବିରାଟ ବଡ଼ ହାତୀକି ବି କାମୁଡ଼େ, ସେ ହାତୀଟି ପ୍ରାୟ 3 ଘଣ୍ଟା ଭିତରେ ମୃତ୍ୟୁବରଣ କରିବ। ଏତେ ମାରାତ୍ମକ ବିଷ। କିନ୍ତୁ ଇଏ ବହୁତ ଚାଲାକ ଜୀବ ହୋଇଥାଏ, ବିନା କାରଣେ କାହାକୁ କାମୁଡ଼ିବନି। ଦେଖ, ତାକୁ ସେତିକି ତା ସାଙ୍ଗେ ଲାଗିଲେ, ତାକୁ ବିପଦ ଅନୁଭବ ହେଲେ, ତାକୁ ବାରମ୍ବାର ବିରକ୍ତ କଲେ ସେ ଯାଇକି କାମୁଡ଼ିଥାଏ, ନହେଲେ ଜମାରୁ କାମୁଡ଼ିବନି। ଇଏ ଏମିତି ଆଟାକ୍ କରିବ ଉଠେଇକି ଫଣା। ତ ଆପଣ ଦେଖିପାରୁଥିବେ କେତେ ଉଞ୍ଚାରେ ସେ ଫଣା ଟେକିଛି, ଆପଣ ଦେଖିପାରୁଥିବେ, ଦେଖିପାରୁଥିବେ। ଦେଖ, ଏଇ ତା ଫଣା। ହୋ ହୋ ହୋ, ସାପଟାକୁ ଦେଖିପାରୁଥିବେ ପ୍ରାୟ ତା ଫଣା କେତେ। ଦେଖ, ତା ଫଣାକୁ ମୁଁ ଦେଖେଇବାକୁ ଚାହିଁବି। ନାଗ ସାପ ହଉ, ତମ୍ପ ସାପ ହଉ, ତା ଫଣା ଟିକେ ଛୋଟିଆ ଆଉ ଓସାରିଆ, କିନ୍ତୁ ଏଇ ସାପ ପୁରା ସରୁ ଫଣା ହେଇକି ଉପରକୁ ଉଠିଛି। ଏ ବହୁତ ବିରାଟ ବଡ଼ ଫଣା ଆର। ତ ହୋ, ତ ଇଏ ପାହାଡ଼ ଅଞ୍ଚଳ, ଝରଣା ଅଞ୍ଚଳ, ପାହାଡ଼ ଅଞ୍ଚଳରେ ବେଶୀ ଦେଖାଯାଆନ୍ତି। ଆମ ଓଡ଼ିଶାରେ ନୟାଗଡ଼, ଭଦ୍ରକ ଜିଲ୍ଲାରେ ଅଧିକ ଦେଖାଯାଆନ୍ତି ଏଇ ସାପ। ଆମ ଏରିଆରେ କାଁ ଭାଁ କେତେବେଳେ କେମିତି ବାହାରନ୍ତି। ଇଏ ସାପ ପଛେ ପଛେ ହୁଏତ ପଶି ଆସିଥାଇପାରେ ଏଇ ଗାଁକୁ। ଏଇ ପାଖରେ ଜଙ୍ଗଲଟା ଅଛି, ମୁଣ୍ଡିଆଟା ଅଛି, ସେଇଥି ଯୋଗୁଁ ସେ ପଳେଇ ଆସିଛି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏତେ ଭୟଙ୍କର ଯଦି ଆକୁ ମାରିଦେବ, ତ ମାରିବା କିଛି ଆବଶ୍ୟକତା ନାହିଁ। ଏଇ ସାପ ବଞ୍ଚି ରହିଲେ ଆମ ପରିବେଶ ସୁରକ୍ଷିତ ରହୁଛି। ଏ ଯେତକ ବିଷାକ୍ତ ସାପ ହେଉ, ଚନ୍ଦନ ବୋଡ଼ା ହେଉ, ଯେତକ ବିଷାକ୍ତ ସାପ ଅଛି, ସବୁ ସାପଙ୍କୁ ଏ ଖାଇଦେବ, ଖାଇକି ପରିବେଶ ସନ୍ତୁଳନ ରଖିଥାଏ। ତ ଇଏ ସଂରକ୍ଷିତ ପ୍ରାଣୀ, ଆକୁ ଯଦି ଆପଣ ମାରୁଛନ୍ତି ତାହେଲେ ଆପଣଙ୍କୁ ଜେଲ୍ ହେବ। ତ ସେଥିଯୋଗୁଁ ଯେତେବେଳେ ସାପ ଦେଖୁଛ, ଆମକୁ କଲ୍ କରିବ, ତା ପାଖକୁ ଯିବନି, ତାଠୁ ଦୂରେଇକି ରହିବ, ଆମକୁ କଲ୍ କରିବ। ଆଉ ଯେତେବେଳେ ସାପ କାମୁଡ଼ୁଛି, ମେଡ଼ିକାଲ ଯିବ। ଆଉ ଭୟଙ୍କର ଦୃଶ୍ୟ, ଓ କି ଭୟଙ୍କର ଦୃଶ୍ୟ! ତ ତାକୁ ମୁଁ ଏଇଥିରେ ପୂରେଇ ଦେବି, ଆପଣମାନେ ଦେଖନ୍ତୁ। ତ ଯା ବାବା ଯା, ଢୁକି ଯା, ବ୍ୟାଗ ଭିତରେ ଢୁକି ଯା, କେହି ହଲଚଲ ହେଉନି ଏପଟେ। ଓ ବହୁତ ଫୁର୍ତ୍ତିଲା, ବହୁତ ଫୁର୍ତ୍ତିଲା ଖରାଦିନିଆ କିଙ୍ଗ କୋବ୍ରା। ତାହେଲେ ବୁଝିପାରୁଥିବେ କେତେ ଫୁର୍ତ୍ତିଲା ହେଇଥିବ। ମୁଁ ଆପଣଙ୍କୁ କହିଦେବି, ଏଇଟା ହେଉଛି ପୁରା ଟେକ୍ନିକ୍ର କାମ। ତ ଆପଣମାନେ ବହୁତ ଲୋକ ଭାବନ୍ତି ମନ୍ତ୍ର ପଢ଼ିଦେଲା, ବ୍ୟାଗରେ ଯାଦୁ ଅଛି, ବାଡ଼ିରେ ଯାଦୁ କାଛୁ କୁଣ୍ଡିଆ ଥାଏ। ତ ସେମିତି କିଛି ନାହିଁ, ଏଇଟା ପୁରା ଟେକ୍ନିକ୍ର କାମ, ପୁରା ଟେକ୍ନିକ୍ର ବେପାର ଇଏ। ଆପଣ ଯଦି ଟେକ୍ନିକ୍ ଜାଣିଛନ୍ତି ତାହେଲେ ସାପ ଧରିବେ, ନହେଲେ ସାପ ଲାଙ୍ଗୁଡ଼ରେ ଜମାରୁ ହାତ ମାରିବେନି। ସାପ ଲାଙ୍ଗୁଡ଼ ଯଦି ସେମିତି ହାତ ମାରିବେ, ତୁମ ମୃତ୍ୟୁକୁ ଡାକିବେ। ତ ଆମେ ବର୍ଷ ବର୍ଷ ଧରି ପ୍ରଶିକ୍ଷଣ ନେଇଛୁ, ତାପରେ ସାପ ଧରୁଛୁ। ଏ ଖାମଖିଆଲି ସାପ ନୁହଁ। ଏଇ ସାପକୁ ଦେଖିଲେ ବଡ଼ ବଡ଼ ରେସ୍କ୍ୟୁରଙ୍କର ଫାଟିଯାଏ ଭୟରେ। ତ ତାକୁ ମୁଁ ଏଇ ଭିତରେ ପୁରେଇବାକୁ ଚେଷ୍ଟା କରିବି। ସେ ଟିକେ ଗାତ ଦେଖିଲେ ପଶିଯିବ। ବାବା ପଶିଯା, ପଶିଯା ବାବା। ତ ଆପଣଙ୍କୁ କହିଦେବି, ଇଏ ଏତେ ଚାଲାକ ସାପ, ମାନେ ଯେଉଁଟା ଫିମେଲ୍ ସାପ ହେଇଥାନ୍ତି, ଅଣ୍ଡା ଦେଲାବେଳେ ସେ ନିଜେ ମାନେ ତା ବସା ତିଆରି କରନ୍ତି। ସବୁ କାଠି ଗୁଡ଼ାକୁ ଏକାଠି କରିକି ବସା ତିଆରି କରନ୍ତି, ସେଇଠି ଅଣ୍ଡା ଦିଅନ୍ତି, ସେଇଠି ଛୁଆକୁ ଅଣ୍ଡା ଫୁଟିଲା ଯାକେ ଜଗିକି ବସନ୍ତି। ତ ପ୍ରାୟତଃ 100 ମିଟର ପର୍ଯ୍ୟନ୍ତ କିଏ କେଉଁଠି ଚାଲା ବୁଲ କଲା ସବୁ ଇଏ ଜାଣିଦେବ। ଏତେ ମାନେ ଭାଇବ୍ରେସନକୁ ଇଏ ଜାଣିପାରିବ 100 ମିଟର ପର୍ଯ୍ୟନ୍ତ। ଆପଣ ଯଦି ଚଲାବୁଲା କରୁଥିବେ, ଏ ତା ଶିକାର କି କ'ଣ ଶିକାର କି ନିଜେ ଶିକାର ହେବାକୁ ଯାଉଛି, ସବୁ ଜାଣିଦେବ। ପ୍ରବଳ ଚାଲାକ ସାପ। ତାକୁ ବିପଦ ଅନୁଭବ ହେଉଛି, ସେଇ ଯୋଗୁଁ ସେ ପଶୁନି। ଯା ବାବା ପଶିଯା, ପଶିଯା ବାବା, ପଶିଯା, ପଶିଯା ବାବା। କେହି ହଲଚଲ ହେବନି। ଏ ଭାଇରେ, କି ହଲଚଲ ହେଇଗଲା କୋଉଠି?
କ'ଣ ପଶିଲା ଆସିକି ଲାଇଟ୍ଟା ମାରିଦେଲା।
ଯା ବାବା ଯା।
ତମେ କିଛି କରୁନ ଯେ ତମ ସାଉଣ୍ଡ ଶୁଣାଯିବ। ଯାଇଲ ଆଉ ତମେ ଛିଡ଼ା ହଉନ, ଗାଡ଼ି କଣ ଯାଉଛି, ଛିଡ଼ା ହବ।
ଯା, ଆମେ ଜାଣିଲୁ ତମେ ରାଜା, ତମେ ରାଜା ବାବୁ। ଯାହାରି ଯା ବାବା ଯା, ପଶିଯା। ସୁରଙ୍ଗ ତୋ ପାଇଁ ତିଆରି କରାହେଇଯାଇଛି। ସାପ କ୍ଷୀର ପିଇଲେ ମରିଯିବ। ପଶିଯା, ପଶିଯା। ଭୟଙ୍କର ବେପାର। ତ ଆପଣ ଦେଖିପାରୁଥିବେ, ବହୁତ ମାନେ ଅଧଘଣ୍ଟା ହେବ ଜମାରୁ ସେ ବ୍ୟାଗ୍ ଭିତରେ ପଶୁନି। ତ ବାଧ୍ୟ ହୋଇ ମୁଁ ତା ମୁଣ୍ଡକୁ ଧରିକି ପୁରେଇବି, କାରଣ ବହୁତ ଲେଟ୍ ହେଇଗଲାଣି। ଏ ସାପ ଜମା ବ୍ୟାଗ୍ ଭିତରେ ପଶୁନି। ପ୍ରବଳ ଜୋରେ ଲୋକଙ୍କୁ ଦେଖିକି ପ୍ରବଳ ଜୋରେ ଭୟଭୀତ ହେଇକି ଅଛି, ସେଇ ଯୋଗୁଁ ବ୍ୟାଗ୍ ଭିତରେ ପଶୁନି। ପ୍ରାୟତଃ ଅଧଘଣ୍ଟେ 45 ମିନିଟ୍ ହେଇଯିବଣି, ଜମାରୁ ସେ ପଶୁନି। ଧରିଲେଣି ତ ସାପର ଲମ୍ବା, ଲାଞ୍ଜକୁ ଧର, ଲାଞ୍ଜକୁ ଧର। ତ ସାପର ଲମ୍ବା ଦେଖିପାରୁଥିବେ। ତ ମୋ ହାଇଟ୍, ସାପର ହାଇଟ୍ ପ୍ରାୟତଃ 10 ଫୁଟ 12 ଫୁଟ ହେବ ସାପଟା। ଆଉ ଧର। ଭିଡ଼ିଓ ଦେଖିକି ଏମିତି ଜମାରୁ ଚେଷ୍ଟା କରିବେନି, କାରଣ ଏଇଟା ପୁରା ଟେକ୍ନିକ୍ର କାମ, ପୁରା ନିଞ୍ଜା ଟେକ୍ନିକ୍ର ସହିତ ତାକୁ ବ୍ୟାଗ୍ ଭିତରେ ମୁଁ ପୁରେଇବି। ତ ଭିଡ଼ିଓ ଦେଖି ଜମାରୁ ଏମିତି ଚେଷ୍ଟା କରିବେନି, ଆପଣମାନଙ୍କୁ କହିଦେଉଛି। ହଁ, ପୁରା ଏ ବ୍ୟାଗ୍ଟା ଧର। ହଁ, ଆପଣ ଦେଖିପାରୁଥିବେ। ତ ବହୁତ ପରିଶ୍ରମ, ଭୀଷଣ ପରିଶ୍ରମ। ଜମାରୁ ବ୍ୟାଗ୍ ଭିତରେ ପଶିଲାନି, ଟୋଟାଲି ପଶିଲାନି ବ୍ୟାଗ୍ ଭିତରେ। ଯେତେ ତାକୁ ପୁରେଇବାକୁ ଚେଷ୍ଟା କଲି, ହେଇତେ ପଶିଯା ବାବା ପଶିଯା, ମୁଣ୍ଡକୁ ଧରିବିନି ଧରିବିନି, ତ ବାଧ୍ୟ ହେଇକି ମୁଣ୍ଡକୁ ଧରୁଛି। ଆପଣ ଦେଖିପାରୁଥିବେ। ଛାଡ଼ିଲି। ତ ଆପଣ ଦେଖିପାରୁଥିବେ, ସାପକୁ ବ୍ୟାଗ୍ ଭିତରେ ପୁରା ହେଇଯାଇଛି। ବହୁତ ପରିଶ୍ରମ, ଝାଳ ନାଳରେ ଓଦା। ଆପଣ ଦେଖିପାରୁଥିବେ, ପୁରା ଝାଳ ନାଳରେ ଓଦା। ତ ଆପଣ ଦେଖିପାରୁଥିବେ, ସାପଟିକି ନେଇକି ଗୋଟେ ଭୟଙ୍କର ଜାଗାରେ ଆସିକି ପହଞ୍ଚିଯାଇଛି। ପୁରା ଜଙ୍ଗଲ ଜାଗା, ପଛପଟା ପୁରା ଜଙ୍ଗଲ। ଆମକୁ ନେଇକି ଆସିଛନ୍ତି ଆମ ଫରେଷ୍ଟ ସାର୍, ଆମ ରେଞ୍ଜ ଅଫିସର ଆମକୁ ଏଇ ଜାଗାଟି ଆସି ପହଞ୍ଚେଇ ଦେଇଛି। ଏଇଟା ପୁରା ହାତୀ ଏରିଆ। ତ ଶୀଘ୍ର ଏଇ ସାପଟିକି ଛାଡ଼ିକି ଆମେ ପଳେଇବୁ। ତ ଯେତେବେଳେ ଏଇଭଳିଆ ସାପ ଆପଣଙ୍କ ଘରେ ପଶୁଛି, ଆପଣଙ୍କୁ ଅନୁରୋଧ କରି କହିବି, ତ ବହୁତ ବାହାଦୁରିଆ ଲୋକ ଅଛନ୍ତି, ସାପଟିକି ଦେଖିଲେ ମାରିଦେଇକି ମୋ ପାଖକୁ ଫଟୋ ଛାଡ଼ନ୍ତି। ତ ଏମାନଙ୍କୁ ମାରିଲେ ଆପଣମାନଙ୍କୁ କହିଦେବି, ଏଇଟା ହେଉଛି ଅପରାଧ। ଆପଣ ଯଦି ସାପ ମାରୁଛନ୍ତି, କୌଣସି ରେପ୍ଟାଇଲ୍ସ ମାରୁଛନ୍ତି, ଆପଣଙ୍କୁ ଜେଲ୍ ହେବ। ତ ତେଣୁକରି ଏମାନେ ବି ପରିବେଶ ରହିବା ନିହାତି ଜରୁରୀ ଅଛି। ଆମ ପରିବେଶ ସନ୍ତୁଳନ ହେଇକି ରହେ, ପରିବେଶ ସୁରକ୍ଷିତ ରହେ। ଖାସ୍ କରି ଏଇ ସାପ ଆସ୍ତେ ଆସ୍ତେ ଲୋପ ପାଇଗଲେଣି। ଏଇ ସାପ ବଞ୍ଚି ରହିଲେ ଏ ସବୁ ସାପକୁ ଖାଇଦେବ। ସବୁ ସାପ ଖାଇକି ଆମ ପରିବେଶ ମାନେ ଇକୋସିଷ୍ଟମକୁ ବାଲାନ୍ସ କରିକି ରଖିଥାଏ, ବହୁତ ବଡ଼ ଭୂମିକା ରହିଛି। ତେଣୁକରି ଯେତେବେଳେ ଏଇ ସାପ ଦେଖୁଛ, ତାକୁ ବଞ୍ଚେଇବାକୁ ଚେଷ୍ଟା କରିବ। ତ ଚାଲନ୍ତୁ, ସାପଟିକୁ ଟିକେ ଛାଡ଼ିଦେବା।